ନମସ୍କାର, ମୁଁ ନିମାଇଁ ଚରଣ ପାତ୍ର ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବା ଆମର ପରିସଂଖ୍ୟାନ ଚାପ୍ଟର ଦଶମ ଶ୍ରେଣୀର। ଦୟାକରି ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ଭୁଲନ୍ତୁ ନାହିଁ। ଆସନ୍ତୁ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକର କିପରି ଆମେ ଅତି ସର୍ଟ ଟ୍ରିକ୍ରେ ନିର୍ଣ୍ଣୟ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ କହିଛି। ତ ଏଇଠି ଆମେ ଲକ୍ଷ୍ୟ କରିବା, ପ୍ରଥମ 20ଟି ଗଣନ ସଂଖ୍ୟା ଦେଇଛି। ଗଣନ ସଂଖ୍ୟା ଯଦି ଦେଉଛି ତାହେଲେ ତାର ମାଧ୍ୟମାନର ସୂତ୍ର ହେଇଯିବ କ'ଣ? ମାଧ୍ୟମାନ ଇକ୍ୱାଲ୍ ଟୁ ହେଇଯିବ n plus 1 by 2। ଏଇଟା ଏଇ ଫର୍ମୁଲାକୁ ମନେ ରଖିଥିବ। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ହେଲା n plus 1 by 2। ତ n ଦେଇଛି କେତେ? 20, ଅର୍ଥାৎ 20 plus 1, 21 by 2 equal to ହେଇଗଲା ଆମର କେତେ? 10.5 ହେଇଯିବ ଆମର କରେକ୍ଟ ଆନ୍ସର। ତ ପ୍ରଥମ ପ୍ରଶ୍ନର ଉତ୍ତର ହେଇଗଲା କ'ଣ? 10.5। ଏ ଫର୍ମୁଲାକୁ ମନେ ରଖିବେ। ତାପରେ ଯିବା ଆମେ ଦ୍ୱିତୀୟ ପ୍ରଶ୍ନ, 15ରୁ 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ମାଧ୍ୟମାନ କେତେ କହିଛି। ଆମେ ଏସ୍ଏନ୍ର ଯେଉଁ ଫର୍ମୁଲାଟି 15 ଠାରୁ ଆମର 25 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତ କ'ଣ କରିବା? 25ରୁ ଆମେ 14କୁ ଯଦି ଆମେ ମାଇନସ୍ କରିବା, 25 ମାଇନସ୍ 14 କରିଦେଲେ ଆମର ଏନ୍ ବାହାରିଯିବ କେତେ? 11। ଏନ୍ ହେଇଗଲା କେତେ? 11। ତ ଆମେ ଏସ୍ଏନ୍ ଫର୍ମୁଲା ଯଦି ପୁଟ୍ କରିବା, n by 2 into a plus l by କ'ଣ କରିବା? ଏନ୍ କରିବା। ଯେହେତୁ ମାଧ୍ୟମାନ କହିଛି, ତ ଏନ୍ ହେଲା କେତେ? 11 by 2 into a ହେଲା ଆମର 15 ପ୍ଲସ୍ ଏଲ୍ ଶେଷ ପଦ ହେଲା 25 ବାଇ କ'ଣ? 11। ତ 11 ବାଇ 2, ଏଠି ହେଲା ଆମର 11 by 2 into 15 plus 25 ଆମେ ଯଦି କରିବା ତାହେଲେ କେତେ ହେଉଛି? 40। ତ ଇଏ ହେଇଗଲା କେତେ? 20 ବାଇ 11, 11 ଆମର କଟିଗଲା। ତ ଆନ୍ସର୍ ହେଇଗଲା କେତେ? 20 ହେଇଯିବ। ତ ଆମେ ସର୍ଟ ଫର୍ମରେ ଯଦି ବାହାର କରୁଛୁ ତ ଏ ପ୍ଲସ୍ ଏଲ୍ କରିଦେଲେ ମଧ୍ୟ ଆମର ବାହାରି ଯାଉଛି by 2, a plus l by 2। ଅର୍ଥାৎ ପ୍ରଥମ ପଦ ଯୋଗ ଶେଷ ପଦ ବାଇ 2 ଯଦି ଆମେ ନିର୍ଣ୍ଣୟ କରିବା ତାହେଲେ ଆମର ମାଧ୍ୟମାନ ବାହାରିଯିବ। ନେକ୍ସଟ ପ୍ରଶ୍ନ ଦେଲା ଆମର ମାଧ୍ୟମାନ ହେଇଗଲା କେତେ? 20, a plus l by 2। ଏଠି ଫର୍ମୁଲା ହେଲା a plus l by 2, ପ୍ରଥମ ପଦ ଯୋଗ ଶେଷ ପଦ ବାଇ 2 କରିବେ, ନିଶ୍ଚୟ ବାହାରିବ। ଗୋଟିଏ ତଥ୍ୟାବଳୀର ମାଧ୍ୟମାନ 15 ଓ ମଧ୍ୟମା 14 ହେଲେ ସେମାନଙ୍କ ଗରିଷ୍ଠକ କେତେ? ଗରିଷ୍ଠକ ଅର୍ଥାତ୍ ଏମ୍ଓ। ଏମ୍ଓର ଫର୍ମୁଲା ହେଲା କ'ଣ? MO equal to 3MD minus 2M। MD କେତେ ଦେଲା? 14। ମଧ୍ୟମା ଏମ୍ ଡି ଅର୍ଥ ହେଲା ଆମର ମଧ୍ୟମା, ଏମ୍ ହେଲା ମାଧ୍ୟମାନ। ତ 3 into 14 minus 2 into 15। 3 into 14 କଲେ କେତେ ହେବ? 42। 4 3 12, 2 1 3 କେ 3 1 4, 42 ମାଇନସ୍ 15 ଦୁଣେ କେତେ? 30 ହେଇଗଲା। 42 ମାଇନସ୍ 30 କରିଦେଲେ କେତେ ହେଲା? 12। ଆମର ଗରିଷ୍ଠକ ହେଇଗଲା 12। ଏବେ ଆମେ ଯିବା 5, 8, 3, 7, 11, 27 ଏବଂ 16, ଏହି ଲବ୍ଧାଙ୍କ ଗୁଡ଼ିକର ମଧ୍ୟମା କିଏ? ମଧ୍ୟମା ଆମେ ଯେତେବେଳେ ନିର୍ଣ୍ଣୟ କରୁଛୁ, ମଧ୍ୟମା ନିର୍ଣ୍ଣୟ କଲାବେଳେ ଆମେ ସାନରୁ ବଡ଼ କ୍ରମରେ ପ୍ରଥମେ ସଜାଇ ଲେଖିବା ଏବଂ ମଧ୍ୟମ ପଦଟି କ'ଣ ହେଇଯିବ? ଆମର ମଧ୍ୟମା ହେଇଯିବ। ମଧ୍ୟମ ପଦଟି ହେବ ମଧ୍ୟମା। ପ୍ରଥମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ 3, 5, 7, 8, 11, 16, 27। ତ ଏଇଟା ପଦ ସଂଖ୍ୟା କେତେ ହେଲା? 1, 2, 3, 4, 5, 6, 7, ଅର୍ଥାତ୍ 7 ପ୍ଲସ୍ 1 ବାଇ 2 ଅର୍ଥାତ୍ 8 ବାଇ 2 ଇକ୍ୱାଲ୍ ଟୁ ହେଇଗଲା 4। ଚାରିତମ ପଦ କିଏ ହେଲା? 1, 2, 3, 4। ଚାରିତମ ପଦ ହେଇଗଲା ଆମର କିଏ? 8। ଅତଏବ ଆମର ମଧ୍ୟମା ହେଇଯିବ କେତେ? 8। ସମସ୍ତ ଗୁଣିତକ ମାନଙ୍କର ମଧ୍ୟମା ନିର୍ଣ୍ଣୟ କରିବା। ଗୁଣିତକ ଅର୍ଥାତ୍ ଆମେ ଯିବା ପ୍ରଥମେ 9 ଟେବୁଲକୁ। ଯଦି ଆମେ ଦେଖିବା, 9 କେ 9 ହେଇଗଲା, 9 ଦୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚ 45, 900 ହେଲା କେତେ? 54, 9 ସତା 63, 60ରୁ ବେଶୀ ହେଇଗଲା। ତ ଏହାର ମଧ୍ୟମା କେତେ କହିଛି?
ତ ଏଇଟା ପଦ ସଂଖ୍ୟା ଦେଖିଦେବା, 1, 2, 3, 4, 5, 6, ଅର୍ଥାତ୍ ଏ ଯୁଗ୍ମ ସଂଖ୍ୟକ ପଦ ସଂଖ୍ୟା ଆସିଲା। ତ 6/2 କଲେ ଆମର ହେଲା କେତେତମ ପଦ? ତିନିତମ ପଦ। 1, 2, 3, ତିନିତମ ଏବଂ ଚାରିତମ ପଦର ହାରାହାରି ଆମେ ନିର୍ଣ୍ଣୟ କରିବା, ଅର୍ଥାତ୍ 27 plus 36/2 ଆମେ କଲେ ମଧ୍ୟମା ବାହାରିଯିବ। ତ 7 6 କେତେ ହେଇଗଲା? 13, 3 2 5, 1 6, 63/2, ଅର୍ଥାତ୍ 2 3 6, 2 କେ 2 ହେଇଗଲା ଆମର 31.5 ହେଇଯିବ ଆମର କରେକ୍ଟ ଆନ୍ସର, 31.5। ପ୍ରଶ୍ନ ନମ୍ବର ଆସିଲା ଆମର 6। ତ ଦେଇଛି କ'ଣ? 5, 6, 7, 7, 8, 8, 9, 9, 9 ଅଛି, 10, 11, 12ର ଗରିଷ୍ଠକ କେତେ କହିଛି। ତ ଗରିଷ୍ଠକ କହିଲେ ସର୍ବାଧିକ ସଂଖ୍ୟକ ଥିବା ଲବ୍ଧାଙ୍କଟି କ'ଣ ହେଉଛି? ଗରିଷ୍ଠକ ହେଉଛି। ତ ଏଠି ଦେଖିବା ସବୁଠାରୁ ଅଧିକ କେଉଁ ସଂଖ୍ୟା ଅଛି? 9 ଅଛି। 9 ଅଛି କେତୋଟି? 4ଟି ଅଛି। ତ ସେମାନଙ୍କର ଗରିଷ୍ଠକ ହେଇଗଲା କେତେ? 9। ତାପରେ ନେକ୍ସଟ ପ୍ରଶ୍ନ ଦେଲା 6, 8, 5, 7, x ଓ 4 ର ମାଧ୍ୟମାନ ଯଦି 7 ହେଇଗଲା ତାହେଲେ x ର ମାନ କେତେ? ତ ଏଇଠି 6 plus 8 plus 5 plus 7 plus x plus 4 by କେତୋଟି ପଦ ଅଛି? 1, 2, 3, 4, 5, 6 ଇକ୍ୱାଲ୍ ଟୁ ହେଇଗଲା କେତେ? 7। ତ ଆମେ ଏଇ ପଦ ସଂଖ୍ୟାକୁ ଯୋଗ କରିବା। 8 6 14, 5 19 ହେଲା, 19 ଆଉ 7 କେତେ ହେଲା? 26, 26 ଆଉ 4 ହେଇଗଲା 30। 30 plus x equal to ୟାକୁ ଗୁଣନ କରିବା, 6 7 ହେଇଗଲା କେତେ? 42। ତ x equal to ହେଇଯିବ 42ରୁ ଆମେ 30କୁ ବିଯୋଗ କରିବା, ବିଯୋଗ ଫଳ ହେଇଗଲା ଆମର କେତେ? 12। ତ ଅତଏବ x ର ମାନ ହେଇଯିବ କେତେ? 12 ହେଇଯିବ। ନେକ୍ସଟ ପ୍ରଶ୍ନ ଯିବା। X, x plus 1, x plus 2, x plus 2, x plus 3, x plus 2, x plus 4, এই ସମସ୍ତର ଯଦି ଗରିଷ୍ଠକ 7 ହେଲା, ଗରିଷ୍ଠକ ଯଦି 7 ଦେଇଛି ତାହେଲେ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ କହିଛି। ତ ପ୍ରଥମେ ଗରିଷ୍ଠକ ଦେଖିବା। ଗରିଷ୍ଠକ କିଏ ହେଇଗଲା? ସର୍ବାଧିକ ସଂଖ୍ୟକ କିଏ ଅଛି? x plus 2 ଅଛି। ତ ଗରିଷ୍ଠକ ଅର୍ଥାତ୍ x plus 2 equal to ହେଇଗଲା ଆମର କେତେ? 7। ଯଦି x plus 2 equal to 7 ହେଲା ତାହେଲେ x equal to ହେଇଯିବ କେତେ? 7 minus 2 5 ହେଇଗଲା। X equal to ଯଦି 5 ହେଲା ତ ଏଇଠି ଆମେ ପ୍ରତ୍ୟେକ ପଦର ଲବ୍ଧାଙ୍କ ଗୁଡ଼ିକ ଆମେ ନିର୍ଣ୍ଣୟ କରିବା। 5 ଦେଲା, x ଜାଗାରେ ଆମେ 5 ଲେଖିବା। ତାପରେ x plus 1 ତାର ଅର୍ଥ ହେଇଗଲା କ'ଣ? 5 plus 1 equal to 6 ହେଇଗଲା। X plus 2 ହେଲା 5 plus 2 7 ହେଲା। X plus 2 5 plus 2 କରିବା 7। X plus 3 5 plus 3 କଲା କେତେ ହେଲା ଆମର? 8 ହେଇଗଲା। ପ୍ଲସ୍ x plus 2 ଇଏ ମଧ୍ୟ 7 ହେଲା। X plus 4 5 plus 4 ଆମର ହେଇଗଲା 9। ବାଇ ଆମେ କରିବା କେତୋଟି ପଦ ଅଛି? 1, 2, 3, 4, 5, 6, 7, 4ଟି ପଦ ଅଛି। ଆମେ ଏହାକୁ ଯୋଗ କରିବା। ତ 7 7 14, 7 3 21 ହେଇଗଲା ଆମର ଏଇଠି। 21ରେ ଆମେ 9 ଯୋଗ କଲା କେତେ ହେଇଗଲା? 30 ହେଇଗଲା। ତାପରେ 6 5 11, 11 8 କେତେ ହେଲା? 19। 30ରେ 19 ଯୋଗ କରିବା ଆମେ ହେଲା 49 by 7 equal to ହେଇଗଲା ଆମର 7। ଅର୍ଥ ଏ ମାଧ୍ୟମାନ ହେଇଯିବ ଆମର କେତେ? 7 ହେଇଯିବ। ପ୍ରଥମ 9ଟି ଗଣନ ସଂଖ୍ୟାର ମଧ୍ୟମା କେତେ କହିଛି? 9ଟି ଗଣନ ସଂଖ୍ୟା, ଆମେ ପ୍ରଥମ 9ଟି ଗଣନ ସଂଖ୍ୟା, ପ୍ରଥମରୁ ଆମେ 9ଟି ଗଣନ ସଂଖ୍ୟା ଆମେ ଲେଖିବା ଏବଂ ମଧ୍ୟମ ପଦଟି ହେଇଯିବ କ'ଣ? ମଧ୍ୟମା ହେଇଯିବ। ମଧ୍ୟମ ପଦଟି ହେଇଯିବ ମଧ୍ୟମା। ତ କ୍ରମ ହିସାବରେ 1ରୁ 9 ପର୍ଯ୍ୟନ୍ତ ଲେଖିବା। 9 ପ୍ଲସ୍ 1 କେତେ ହେଲା? ବାଇ 2 କରିବା, 10 ବାଇ 2 ଇକ୍ୱାଲ୍ ଟୁ ହେଇଗଲା 5। ତ ଆମର ମଧ୍ୟମା ହେଇଯିବ କେତେ? 5 ହେଇଯିବ। ତାହେଲେ ଏକ ତଥ୍ୟାବଳୀର ଗରିଷ୍ଠକ ଏମ୍ ହେଲା, ମାଧ୍ୟମାନ ଏମ୍ ହେଲେ ମଧ୍ୟମା MD equal to କ'ଣ? ତ ପ୍ରଥମେ ସୂତ୍ର ହେଇଛି ଆମର କ'ଣ? MO equal to ହେଲା ଆମର MO equal to 3MD minus 2M। ତ ଆମର 3MD equal to କ'ଣ ହେଇଯିବ? 3MD equal to ହେଇଗଲା MO plus 2M, ଆଉ MD equal to ହେଲା MO plus 2M by 3। ଏଠି ଆମେ ଅପସନ୍କୁ ଦେଖିବା। ତ MO plus 2M by 3 ହେଲା। ତ ଏଇଠି ଅପସନ୍ କେଉଁ ଅପସନ୍ ହେବା କଥା? ସି ଅପସନ୍। ଏଇଠି ଯଦି ଅପସନ୍ ଭୁଲ ଅଛି ତ ଏଇଟା ହେଇଯିବ MO plus 2M by ସି ଅପସନ୍ଟି କରେକ୍ଟ ଆନ୍ସର ହେଇଯିବ। ଅର୍ଥାତ୍ ସି ଅପସନ୍ଟି କରେକ୍ଟ ହେବ। MO plus 2M by 3 ହେଇଯିବ। MO plus 2M by 3 ହେବ ଆମର କରେକ୍ଟ ଆନ୍ସର।